Good morning, children. How are children? You are fine? ଆଚ୍ଛା ପିଲାମାନେ, ଆମର ଲଙ୍ଗେଷ୍ଟ ଷ୍ଟୋରି ସିଜନ 1 ଟା ପଢେଇ ଦେଇଥିଲେ, କ୍ୱେଶ୍ଚିନ୍ ଆନ୍ସର ତମକୁ ଦିଆଯାଇଥିଲା, ତମେ ବି କ୍ୱେଶ୍ଚିନ୍ ଆନ୍ସର କରିଦେଇଥିବ। ଏବେ ବର୍ତ୍ତମାନ ସିଜନ 2 ଟାକୁ, ଲଙ୍ଗେଷ୍ଟ ଷ୍ଟୋରିର 2 ଟାକୁ ଆମେ ପଢେଇବା, ହେଲା। ଲଙ୍ଗେଷ୍ଟ ଷ୍ଟୋରି ଆମର 1 ଯାଇଥିଲା ଭାରି, 2 ଟା ଆମେ ଆଜି ପଢେଇବା। 2 ଟା କଣ ଦେଇଛି ନା ଏ ଲଙ୍ଗ ଟାଇମ ପାସ୍। ତାହେଲେ କଣ ହେଲା? ଅତିବାହିତ ହେଇଗଲା, ଦୀର୍ଘ ବହୁତ ସମୟ ଆମର ବିତିଗଲା। ପାଷ୍ଟ ମାନେ ଅତିକ୍ରମ କରିବା ବା ବିତିଯିବା, PASSED pass, ବିତିଯିବା ବା ଅତିକ୍ରମ ଯୋଉଟା କରିବା, ଅତିକ୍ରମ କରିବା। ଏ ଲଙ୍ଗ ଟାଇମ ପାସ୍, ଦୀର୍ଘ ଦିନ ବିତିଗଲା। No one dared to tell the longest story. ତାହେଲେ କଣ ହେଲା ନା ଆଉ କେହି ଅସରନ୍ତି ଗଳ୍ପ ଶୁଣେଇବାକୁ ଆସିଲେ, ସାହସ କଲେ ନାହିଁ। Dare to tell the longest story. ଆଉ କେହି ଜଣେ ବହୁତ ଦିନ ଅତିକ୍ରମ କଲା, କିନ୍ତୁ କେହି ଗୋଟିଏ ଆସିଲେନି କଣ ନା ଏଇ ଲଙ୍ଗେଷ୍ଟ ଷ୍ଟୋରି କହିବା ପାଇଁ ଆଉ ସାହସ କଲେ ନାହିଁ। It seemed that the princess would remain unmarried. ତାହେଲେ କଣ ନା ରାଜକନ୍ୟାଟି ଅବିବାହିତ ରହିଯିବ ଯଦି ନ ଆସିଲେ। ତାଙ୍କ ବାପା ତ ଗୋଟେ ସର୍ତ୍ତ ରଖିଛନ୍ତି, ଯିଏ 10 ଦିନ 10 ରାତି ଗପଟି କହିବ, ମୋ କନ୍ୟାକୁ ବିବାହ କରିବ। ତେଣୁକରି କଣ ଏ ତାଙ୍କ ରାଜକନ୍ୟାଟି ଅବିବାହିତ ରହିଯିବ। It seemed that the princess would remain unmarried. ତାହେଲେ କଣ ହେଲା ନା ରାଜକନ୍ୟାଟି ଅତିବାହିତ ରହିଯିବ। But one day not so handsome poor young man from village came to tell the longest story. ହେଲେ କିନ୍ତୁ ଦିନେ କଣ କଲା, ଏକ ଗାଁରୁ ଗୋଟେ ସୁନ୍ଦର ଦେଖା ଯାଉନଥିବା ଏକ ଯୁବକ, ସବୁ ହ୍ୟାଣ୍ଡସମ୍ ଆସିଥିଲେ, ଏଇଟା ନୋ ହ୍ୟାଣ୍ଡସମ୍, ଏଇଟା ସୁନ୍ଦର ଦେଖାଯାଉନଥିବା ଗୋଟେ ଯୁବକ ଆସି କଣ କଲା ନା ଅସରନ୍ତି ଗପ କହିବା ପାଇଁ ଆସିଲା। ସେ କଣ ସବୁ ହ୍ୟାଣ୍ଡସମ୍ ବାଲା ଆସିଥିଲେ, ଏଇଟା କଣ ନୋ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ନୁହଁ, କିନ୍ତୁ କୋଉଠି ଆସିଛି? ଗୋଟେ ଗାଁରୁ ବି ଆସିଛି। Tell the longest story. He was not an expert in storyteller. ସିଏ ବି କଣ ଏତେ ଦକ୍ଷ ନୁହେଁ, ଗଳ୍ପ ଶୁଣିବାକୁ ଏତେ ଦକ୍ଷ ନଥିଲା, ଏକ୍ସପର୍ଟ ନଥିଲା, କିନ୍ତୁ ତଥାପି ଗପ କହିବା ପାଇଁ ଆସିଛି। He was not an expert of the storytelling. Everyone thought that his story would not last even for a day. ସେ ସମସ୍ତେ ଭାବିଲେ କଣ ସେ ତାର ଗପଟି ଦିନେ ବି ସେ କହିପାରିବ ନାହିଁ। କଣ ଲୋକଟି ଦେଖିକି ଏମିତି ଲାଗୁଥିଲା, ସମସ୍ତେ ଭାବିଲେ ସମସ୍ତେ ତ 7 ଦିନ କି 4 ଦିନ କି 5 ଦିନ କହିଲେ, ଇଏ ଗୋଟାଏ ଦିନ କହିପାରିବ ନାହିଁ। Everyone thought his story would not last even for day. Indeed, indeed ମାନେ ବାସ୍ତବରେ, indeed ବାସ୍ତବରେ, indeed ମାନେ ବାସ୍ତବରେ। Indeed his story lasted for a half an hour, but the king gave him his daughter in marriage. See how it all happened. ଦେଖ ପିଲାମାନେ, ପ୍ରକୃତରେ ତାହା ଗଳ୍ପଟି ଅଧଘଣ୍ଟା ହିଁ ଚାଲିଗଲା। ସେ ବି ଲୋକମାନେ ବିଶ୍ୱାସ ଯାହା କରିଥିଲେ ସେଇଆ ବି ହେଲା, କିନ୍ତୁ ରାଜା ତାକୁ ରାଜକନ୍ୟା ସହ ବିବାହ କରିବାକୁ କହିଲେ। ଦେଖ କିପରି ହେଲା, ଯିଏ 7 10 ଦିନ ଡିକ୍ଲେୟାର କରିଥିଲେ, 7 ଦିନ 6 ଦିନ କଲେ ସେମାନଙ୍କୁ ବିବାହ କରିବେନି, କିନ୍ତୁ ସେ ହାଫ ସମୟ କହିଲା, କିନ୍ତୁ ତାକୁ ବିବାହ କରିବାକୁ ରାଜା ରାଜି ହେଇଯାଇଛନ୍ତି। କଣ ପାଇଁ? ତାର ଘଟଣାଟି କଣ ହେଲା? ହାପେନ୍, ହାପେନ୍ ମାନେ ଘଟିଲା ବା ଘଟଣା, ଘଟଣା ଘଟିବା। ହାପେନ୍ ମାନେ ଘଟଣା ଘଟିଗଲା। କଣ ଘଟଣା ଘଟିଲା? The young man started, ଯୁବକଟି କଣ ନା ଆରମ୍ଭ କଲା, one a happy go lucky and was living in a small hole. କୋଉଠି ଆରମ୍ଭ କଲା ଦେଖ, ଯୁବକଟି ଆରମ୍ଭ କଲା କଣ ନା ଥରେ ଏଇଟା ଯୋଉ ହାପି ଆଣ୍ଡ ଲକି ମାନେ ଲଗାମ ଛଡା ଯୋଉଟା କହନ୍ତି, ହାପି ଗୋ ଲକି, ଲଗାମ ଛଡା ଯୋଉଟା କହନ୍ତି, ହାପି ଗୋ ଲକି, ବେପାରୁଆ ବା ଲଗାମ ଛଡା ଯୋଉଟା। ଥରେ ଏକ ଲଗାମ ଛଡା ବେପାରିଆ ପିମ୍ପୁଡି ଏକ ଛୋଟ ଗାତରେ ରହୁଥିଲା। ନା happy go lucky and was living in a small hole. କୋଉଠି ନା ଛୋଟ ଗାତ ଭିତରେ ରହୁଥିଲା। He was a fond of singing and dancing. ତାହେଲେ କଣ କରୁଥିଲା ସିଏ? ଦେଖ, ସେ ଖାଲି କହୁଥିଲା, କଣ କରୁଥିଲା ନା ସେ ଗୀତ ଗାଇବାକୁ ନାଚିବାକୁ କେବଳ ଭଲ ପାଉଥିଲା। He was fond singing and dancing. Through the spring he only sang and danced. ସେ ବସନ୍ତ ଋତୁ ଯାକ ସେ କଣ କରୁଥିଲା? ଖାଲି କଣ କଲା? ଗାଇଲା, ଗୀତ ଗାଇବା ଆଉ ନାଚିବା ତାର କାମ ଥିଲା। He did not store any food for winter. ସିଏ କଣ କରୁଥିଲା ନା ସେ ଶୀତ ଋତୁ ପାଇଁ କୌଣସି ଖାଦ୍ୟ ଜମା କରି ରଖୁନଥିଲା। He did not store any food and winter. When winter came, he had nothing to eat. ଯେତେବେଳେ ସେ ଶୀତ ଋତୁ ଆସିଲା, ତା ଖାଇବା ପାଇଁ ତା ପାଖରେ କିଛି ନଥିଲା। So he went to an old ant to borrow some food. ସେ କଣ କରୁଥିଲା ନା ତେଣୁ ସେ ଏକ ବୃଦ୍ଧ ପିମ୍ପୁଡ଼ି ପାଖକୁ କିଛି ଖାଦ୍ୟ ଧାରେ ମାଗିବାକୁ ଗଲା। ବୋରୋ ମାନେ ଯେତେବେଳେ ଲେଖିଦେଲ, ଲିଭେଇ ଦଉଛି। BORROW, borrow ମାନେ ଧାର ହେଲା। ବୋରୋ ମାନେ ଧାର। ସେ କଣ କରୁଥିଲା ନା ଗୋଟେ ବୃଦ୍ଧ old ant to borrow some food, କିଛି ଖାଦ୍ୟ କଣ କରୁଥିଲା, ସେ ଗୋଟେ ବୃଦ୍ଧା ପିମ୍ପୁଡ଼ି ଥିଲା, ସେ ତା ଯୋଉ ଧାର ମାଗିବାକୁ ଗଲା। But the old ant was miser. ତାହେଲେ କଣ କଲା ନା କିନ୍ତୁ ବୃଦ୍ଧ ପିମ୍ପୁଡ଼ି କଣ କଲା, ତାକୁ ଭାରି କୃପଣ ଥିଲା। ମିଜର ମାନେ କୃପଣ, MI ମାନେ କୃପଣ। ବୃଦ୍ଧ ପିମ୍ପୁଡ଼ି କୃପଣ ଥିଲା। He asked the young ant many question. ଦେଖ ପିଲାମାନେ, he asked young ant, ସେ ଯୁବକ ପିମ୍ପୁଡ଼ି କଣ କଲା, ବହୁତ ଗୁଡ଼ିଏ କୋଶ୍ଚିନ୍ କଲା, ବହୁତ ଗୁଡ଼ିଏ ପ୍ରଶ୍ନ କଲା। What is he doing on spring? ତାହେଲେ କଣ କରୁଥିଲା ନା ସେ ତାକୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲା ସେ ବସନ୍ତ ଋତୁରେ କଣ କରୁଥିଲ? Why did not he store spring for winter? ତାହେଲେ କଣ ନା ବସନ୍ତ ଋତୁରେ ସେ କାହିଁକି ଶୀତ ଋତୁ ପାଇଁ ଖାଦ୍ୟ ଜମା କଲା ନାହିଁ? ଦେଖ କେତେ କୋଶ୍ଚିନ୍, ଇଟିସି ଇଟିସି ଏକ୍ସଟ୍ରା ଇତ୍ୟାଦି ଇତ୍ୟାଦି ଅନେକ କୋଶ୍ଚିନ୍ ପଚାରିଲା। And finally he refused to lend up food. ଇତ୍ୟାଦି ଇତ୍ୟାଦି କୋଶ୍ଚିନ୍ କରିସାରିଲା ପରେ ଶେଷରେ ତାକୁ କଣ ଖାଦ୍ୟ ଧାର ଦେବାକୁ ମନା କରି ଦେଲା। He refused lend him food. With great difficulty he managed of winter with very little food. ବହୁତ କଷ୍ଟରେ ସେ କମ ଖାଦ୍ୟରେ ଶୀତ ଋତୁ ଚଳେଇଲା। ତାକୁ ମନା କରିଦେଲେ, ସେ ସେଠୁ ଆସି ପଳେଇ ଆସିଲା। ସେ ବହୁତ କଷ୍ଟରେ କଣ ଶୀତ ଋତୁ ଖାଦ୍ୟକୁ ବଞ୍ଚେଇ ଦେଲା, ଚଳେଇଲା। The very little food. When spring came, ଯେତେବେଳେ କଣ ବସନ୍ତ ଋତୁ ଆସିଲା, he did not sing and dance. ସିଏ ସେଠୁ କଣ କଲା, ଆଉ ଗୀତ ଗାଇଲା ନାହିଁ କି ନାଚିଲା ନାହିଁ। He kept himself, ସେ ନିଜକୁ ଖାଦ୍ୟ ସଂଗ୍ରହ, he kept himself busy in collecting food and storing them for the winter. How did he do it? ତାହେଲେ ସେ ନିଜକୁ କଣ ଖାଦ୍ୟ ସଂଗ୍ରହ କରିବା ପାଇଁ ତାକୁ ଜମା କରିବାରେ ବ୍ୟସ୍ତ ରହିଲା। ଦେଖ, ବୃଦ୍ଧା ପିମ୍ପୁଡ଼ି କହିବା ତ ସେ କଣ କଲା, ଆଉ ସ୍ତ୍ରୀ ସିଜରେ ନିଜେ ନିଜେ ନ ନାଚି ନ ଗୀତ ଗାଇ ସେଠୁ କଣ କଲା, ଖାଦ୍ୟ ସଂଗ୍ରହ କରିବାରେ ରହିଲା। ତାକୁ ଜମା କରି ଖାଦ୍ୟ ଜମା କରିବାରେ ବ୍ୟସ୍ତ ରହିଲା। ତାହେଲେ how did he do it? ତାହେଲେ କୁହ, ସେ ଏହା କିପରି କଲା? କଣ କଲା? କେତେ ଅଳସୁଆ ହେଇଥିଲା, ଗୀତ ଗାଉଥିଲା, ନାଚୁଥିଲା, ଖାଦ୍ୟ ସଂଗ୍ରହ କରୁଥିଲା। ଗୋଟେ ବୁଢୀ ପିମ୍ପୁଡ଼ି ପାଖରେ ଯାଇ ପହଞ୍ଚିବା ହେତୁ ସେ ତାକୁ କହିବା ହେତୁ ଖାଦ୍ୟ ଦେଲାନି ତ ଫେରେଇ ଦେଲା। ତା ମୁହଁକୁ ସେଠୁ ଆସିଲା, ମତେ ଦେଲାନି, ମୁଁ ତ କଣ କରି କଷ୍ଟ କରିବି, ମୋ ଖାଦ୍ୟକୁ ମୁଁ ସଂଗ୍ରହ କରିବି। ତାହେଲେ ଏଇଟା କେମିତି ହେଲା ନା one day the young ant saw big barn. ତାହେଲେ କଣ କଲା ସେ, କେମିତି ଏଗୁଡାକ ହେଲା ତାର ଦେଖ ପିଲାମାନେ। ଦିନେ one day the young ant saw big barn. ଦିନେ ଛୋଟ ପିମ୍ପୁଡ଼ି ଏକ ବଡ଼ ଶସ୍ୟାଗାର ଦେଖିଲା। ଯେବେ କଣ ନା ବିଗ୍ ବାର୍ନ, ଗୋଟେ ବଡ଼ ଶସ୍ୟାଗାର, ବିଗ୍ ବାର୍ନ, ବିଗ୍ ବାର୍ନ, ବଡ଼ ଶସ୍ୟାଗାର, ବଡ଼ ଗୋଟେ ଶସ୍ୟାଗାର ଦେଖିଲା। The barn was full of grain. ତାହେଲେ କଣ କଲା ସେ? ଗ୍ରେନ୍ ମାନେ ଶସ୍ୟ। ବିଗ୍ ବାର୍ନ ବଡ଼ ଶସ୍ୟାଗାର ତମେ ପିଲାମାନେ ଦେଖିନ, ଏ ଛୋଟ ଛୋଟ ଇଏରେ ରହୁଥାଏ ଯୋଉ କୋଠି କୁହାଯାଏ, ସେ ତାରି ଭିତରେ କଣ କଲା, ଗୋଟେ ଖାଦ୍ୟ ସେ ଯାଇ ଦେଖିଲା। The barn was full of grain. ସେ ବାର୍ନଟି କଣ ଥିଲା ନା ବହୁତ ଶସ୍ୟାଗାରରେ ଭର୍ତ୍ତି ହୋଇଥିଲା। He got into the barn for the lock. ତାହେଲେ କଣ କଲା? The one day young ant saw big barn. ସେ ଗୋଟିଏ କଣ କଲା ନା ଦିନେ ଛୋଟ ପିମ୍ପୁଡ଼ି ଗୋଟେ ବଡ଼ ଶସ୍ୟାଗାର ଦେଖିଲା। The barn was full of grain. ଶସ୍ୟାଗାରଟି ଶସ୍ୟରେ ଭରି ରହିଥିଲା, ଖାଦ୍ୟ ଶସ୍ୟରେ ଭରି ରହିଥିଲା। He got into the barn through the loft. ସେ ଛାତ ତଳେ ସେଠୁ କଣ ଗୋଟେ ଛିଦ୍ର ଦେଇ ତା ଗୋଟେ ପିମ୍ପୁଡ଼ିର ଗୋଟେ ଗାତ କେମିତି ଯିବା ପାଇଁ ଗୋଟିଏ ଛିଦ୍ର ଦେଇ କଣ କଲା, ତା ଭିତରକୁ ସେ ପ୍ରବେଶ କଲା। But the one grain store the grain in his hole. Then again he went to the barn through the loft and brought another grain. Next again the went to the barn with the loft carried out another grain. ଦେଖ କଣ କଲା ନା ଭିତରକୁ ସେ ଛୋଟ ହୋଲରେ ତା ଭିତରକୁ ପ୍ରବେଶ କଲା। ତାପରେ ଥରେ ସେ ଛାତ ତଳେ ଥିବା ଏକ ଛିଦ୍ର ତଳେ ଦେଇ ଶସ୍ୟାଗାର ଭିତରକୁ ପ୍ରବେଶ କଲା, ଆଉ ଗୋଟେ ଶସ୍ୟ ଆଣିଲା। ଥରେ ଥରେ ଏମିତି ଥରେ ଯାଇ ପଶିଲା, ପୁଣି ଆଣିଲା, ପୁଣି ଆଉ ଥରେ ପଶିଲା, ଏମିତି ସିଏ କରି ଚାଲିଲା। The story went on and on, on and on and on. ତାହେଲେ ଷ୍ଟୋରିଟି କଣ, ଗପଟି ଏମିତିକା ବିତି ଗଲା। Again, the ant went to the barn through the loft, brought a grain and stored in his hole. ପୁଣି ପିମ୍ପୁଡ଼ି କଣ ନା ଛାତ ତଳେ ଏକ ଛିଦ୍ର ଦେଇ ଶସ୍ୟାଗାର ଭିତରକୁ ପଶି ଗଲା, ପ୍ରବେଶ କଲା ବା ପଶି ଗଲା। The hole. The king could guess. ତାହେଲେ ରାଜା କଣ କଲେ? ତାକୁ ଗେସ୍ କଲେ, ମାନେ ରାଜା ତାକୁ ଜାଣିପାରିଲେ ଯେ ଏହା ଏକ କଣ ଭାରି ଏ ଗପଟି କଣ ଏଗେନ୍ ଆଣ୍ଡ ଏଗେନ୍ ଯେତେବେଳେ ଯାଉଛି, ଥରେ ଗଲା ଖାଦ୍ୟ ଆଣିବି, ଆଉ ଥରେ ଗଲା ଖାଦ୍ୟ ପାଇଁ, ସେଠୁ ରାଜା ସେଠୁ କହିଲେ ଏ ଗପ କେବେ ସରିବ, the story would never end. ଏ ଗପଟି କେବେ ସରିବ ନାହିଁ। The young man was very clever. ଏଇ ଯୁବକଟି ଭାରି ଚତୁର। କ୍ଲେଭର ମାନେ ଚତୁର, କ୍ଲେଭର ମାନେ ଚତୁର। The young man was very clever. ଏଇ ଯୁବକଟି ଭାରି ଚତୁର। He had thought of a story which would never come to an end. ଏ ଯେତେବେଳେ ଇଏ କଣ କରେ, ରାଜା ଭାବିଲେ କଣ ନା ଯୁବକଟି ଭାରି ଚତୁର ଅଛି, ସେ କେବେ ଏପରି ଗପକୁ, ଏ ଗପକୁ କଣ କରେ, ଯୋଉ ଗପଟି କହୁଛି ସେ କେବେ ହେଲେ ଏ ଗପଟି ସରିବ ନାହିଁ। Came to end. Then all the sudden the king declared, "You young man, if you end your story, I will give you my daughter in marriage." ଭାବିଲେ ଯୁବକଟି ଭାରି ଚତୁର ଅଛି, ତେଣୁ ହଠାତ୍ ରାଜା ଘୋଷଣା କରିଦେଲେ ଯେ ଏ ଯୁବକ ଯଦି, ଏ ଯୁବକ କଣ, ତୁ ତୋର ଗପ ଟିକେ ଶେଷ କରିବୁ, ତେବେ ମୁଁ କନ୍ୟାକୁ ତତେ ବାହା ଦେବି। ରାଜି ହେଇଗଲେ ରାଜା, କହିଲେ ତୋ ଗପ ଟିକେ ଯେତେବେଳେ ଶେଷ କରିବୁ ତାହେଲେ ମୁଁ ତୋ ରାଜାକୁ ବାହାଘର କରିଦେବି। Final the happy go lucky and they got into the barn through the loft and they brought the last grain and the store in the hole for the winter. Conclude the young man. The king gave him his daughter in marriage and the young man and the princess lived the happy thereafter. କଣ କଲେ ଶେଷରେ? ଫାଇନାଲି କଣ, ଫାଇନାଲି the happy go lucky. ତାହେଲେ ଶେଷରେ ଲଗାମ ଛଡ଼ା ବେପାରୀ ପିମ୍ପୁଡ଼ି କଣ ନା ଛାତ ତଳେ ଏକ ଛିଦ୍ର ଦେଇ ଶସ୍ୟାଗାର ଭିତରକୁ ପ୍ରବେଶ କଲା। Through the loft and brought the last grain the store in the hole of the winter include the young man. ପ୍ରବେଶ କରି କଣ କଲା, ଅନ୍ତିମ ଶସ୍ୟ ମାନେ ଶେଷ ଶସ୍ୟଟିକୁ ଆଣି ତାକୁ କଣ କଲା, ତା ଗାତ ଭିତରେ ଶୀତ ଋତୁ ପାଇଁ ଜମା କଲା। ସମାପ୍ତ ହେଲା, ସମାପ୍ତ କଲା ଯୁବକଟି ତା କଣ କଲା ନା ଇନକ୍ଲୁଡ ଦ ୟଙ୍ଗ ମ୍ୟାନ, ତାର ସମାପ୍ତ କଲା, ସେ ଗପଟିକୁ ସମାପ୍ତ କଲା। The king gave him a daughter in marriage and the young man and the princess live happily thereafter. ରାଜା କନ୍ୟାକୁ କଣ ଯୁବକ ସହ ବାହା ଦେଲେ ଏବଂ ଯୁବକ ରାଜକନ୍ୟା ତାପରେ ଖୁସିରେ ରହିଲେ। ପିଲାମାନେ ଦେଖ, ଏତେ ଦିନ ଗପ କଲେ କାହାକୁ ମ୍ୟାରେଜ କରିବା ପାଇଁ ହାଫ ଡେ କଲେ। ତେଣୁ ସିଏ କଣ କଲା, ଏଇ ଯୋଉ ହାପି ଗୋ ଲକି ପିମ୍ପୁଡ଼ି ଲଗାମ ଛଡ଼ା ବେପାରୀ ପିମ୍ପୁଡ଼ି କେମିତି ତା ଖାଦ୍ୟ ସଂଗ୍ରହ କଲା, ଆଉ ଗପଟି ସରିବନି। ରାଜା ଚିନ୍ତା କଲେ ଏ ଗପଟି ଆଉ ସରିବନି, ଏ ଭାରି କ୍ଲେଭର ଅଛି, ଏ ଯୁବକଟି ଭାରି ଚତୁର ଅଛି, ମୁଁ ତାହେଲେ ତାକୁ ତା ମୋ ଝିଅକୁ ବିବାହ ଦେବି, ସିଏ ସ୍ଥିର କଲେ। ପିଲାମାନେ, ଆମର ଏତକ ଦେଇଦେଇଛି, କୋଶ୍ଚିନ୍ ଆନ୍ସର ଦେଇଛି, ଇଏ ବି 14ଟା କୋଶ୍ଚିନ୍ ଦେଇଦେଇଛି। ଆମର ଏ 14ଟା କୋଶ୍ଚିନ୍ ଦେଖ, ବହି ବାହାର କର, 62 66 ପେଜ ଅଛି। 66 ପେଜରେ ଏତକ ଲେଖିଦେଲ ତ, ଲିଭେଇଦେଲି। ଆମର କୋଶ୍ଚିନ୍ ଆନ୍ସର 66 ପେଜରେ କୋଶ୍ଚିନ୍ ଆନ୍ସର ଦେଇଛି। Why did it seem that the princess would remain unmarried? ବାହାର କର ବହି, ବହି ବାହାର କର, ପୃଷ୍ଠା 66 ବାହାର କର। 66 ରେ ୱାନ୍ କ୍ୱେଶ୍ଚିନ୍ ବାହାର କର। One number, why did it seem that the princess would remain unmarried? ତାହେଲେ କାହିଁକି ଜଣା ପଡ଼ିଲା ଯେ ରାଜକନ୍ୟା ଅବିବାହିତ ରହିଯିବେ? As a long time passed, but no one dared to tell the longest story. It seemed that the princess would remain unmarried. ଲେଖିଦିଅ ଆମର ୱାନ୍ ନମ୍ବର କ୍ୱେଶ୍ଚିନ୍ ସରିଗଲା, ଲିଭେଇଲି। ଟୁ ନମ୍ବର ଦେଖ, 66 ପେଜରେ ବାହାର କର। ଟୁ ନମ୍ବର କ୍ୱେଶ୍ଚିନ୍ ଦେଖ, ଆନ୍ସର କଣ ଦେଇଛି question. Who came to tell the longest story? ସବୁଠାରୁ ଲମ୍ବା ଗପ ଶୁଣିବାକୁ କିଏ ଆସିଥିଲେ? କିଏ କହିବ? One day a not so handsome poor young man from, କୋଉଠୁ ଆସିଥିଲେ? From a village came to tell longest story. ସରିଲା? ଲିଭେଇଲି। Three number, was he an expert in telling story? ସେ ଗପ ଶୁଣିବାକୁ ନିପୁଣ ଥିଲେ କି? ଥିଲେ, କିନ୍ତୁ କେହି ଜାଣିପାରୁନଥିଲେ ସେ ଗପ କହିବେ ବୋଲି। ଲେଖ, no, he was not an expert in story telling. Four, what did everyone think of him? Everyone thought that his story would last even for a day. ପିଲାମାନେ ଲେଖିଦିଅ ଏଥର। ସରିଗଲା? ଆମର ଏଚ୍ ଦେବା। HW, do the longest story season 1, season 2 to Season 2, number 1 to 13 on. Thank you, children. ତମ କୋଶ୍ଚିନ୍ ଆନ୍ସର କରିଦେଇଥିବ।